ଦଳରେ ବିଦ୍ରୋହର ଆଶଙ୍କା କରୁଛି କି ବିଜେଡି? ସାଧାରଣ ନିର୍ବାଚନ ପୂର୍ବରୁ ଅକଳ ସ୍ଥିତିର ବାସ୍ନା ବାରୁଛି କି ଦଳ? କାରଣ ଏବେଠୁ ଆରମ୍ଭ ହେଲାଣି ଅଲୋଡ଼ା ନେତାଙ୍କ ମାନଭଞ୍ଜନ। ଆଉ ଏହି ପର୍ବରେ ଚର୍ଚ୍ଚାରେ ସଂଜୟ ଦାସବର୍ମା। ଦଳ ଭିତରେ ଦୀର୍ଘଦିନ ଧରି କୋଣଠେସା ହୋଇ ରହିଥିବା ସଞ୍ଜୟଙ୍କୁ ନିକଟରେ ନବୀନ ନିବାସରୁ ଡାକରା ଆସିବା ଏବଂ ସେ ନବୀନ ନିବାସ ଯାଇ ଶୀର୍ଷ ନେତୃତ୍ୱ ଓ ବର୍ତ୍ତମାନ ଅଫିସର ଥାଇ ଦଳୀୟ ଆଫେୟାର୍ସ ବୁଝୁଥିବା ବ୍ୟକ୍ତିଙ୍କୁ ଭେଟି ଆଲୋଚନା କରିବାକୁ ନେଇ ଏହି ଚର୍ଚ୍ଚା। ତେବେ ସଞ୍ଜୟଙ୍କ ସହ କ'ଣ ଆଲୋଚନା ହେଲା? 2 ବର୍ଷ ହେବ ଅଲୋଡ଼ା ସଞ୍ଜୟ ଏବେ କାହିଁକି ଲୋଡ଼ା ପଡ଼ିଲେ? କିଛି ପ୍ୟାଚଅପ୍ ପାଇଁ ଉଦ୍ୟମ ହେଉଛି କି? କେବଳ ଦଳ ନୁହେଁ, ରାଜ୍ୟ ରାଜନୀତିରେ ବି ଏସବୁ ପ୍ରଶ୍ନକୁ ନେଇ ନାନା କଳ୍ପନା ଜଳ୍ପନା। ତାର କାରଣ ବି କିଛି ରହିଛି। କାହିଁକି ନା ଗୋଟିଏ ସମୟରେ ବିଜେଡିରେ ସଞ୍ଜୟ ବେଶ ପାୱାରଫୁଲ୍ ଥିଲେ, ସଂଗଠନରେ ଭଲ କାଟ୍ତି ଥିଲା। ହେଲେ ପକ୍ଷ ଛେଦନ ପରି ଆଗ ତାଙ୍କଠୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ କଢ଼ାଗଲା, ତାପରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ବି ହଟାଗଲା। ସେହିପରି ଦଳ ହେଡକ୍ୱାର୍ଟରର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ବି ନା ପୁରୀ ବିଜେଡି ପ୍ରତିଷ୍ଠା ଦିବସରେ ଗୁରୁତ୍ୱ ମିଳିଲା, ନା ଶଙ୍ଖ ଭବନ ଲୋକାର୍ପଣ ଉତ୍ସବରେ ବି ଗୁରୁତ୍ୱ ମିଳିଲା। କେବଳ ସେତିକି ନୁହେଁ, ଧାମନଗର, ପଦ୍ମପୁର, ଝାରସୁଗୁଡ଼ା ଉପନିର୍ବାଚନ ଟିମ୍ରେ ବି ତାଙ୍କ ପାଇଁ ଜାଗା ନଥିଲା। ଏସବୁ ଅବହେଳାକୁ ନେଇ ଥରେ ନିଜ ନିର୍ବାଚନ ମଣ୍ଡଳୀରେ ବି ଗର୍ଜିଥିଲେ ସଞ୍ଜୟ।
କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ।
ତେଣୁ ସେଇ ସଞ୍ଜୟଙ୍କୁ ଏବେ ପୁଣି ମନେଇବାର କାରଣ କ'ଣ? କୁହାଯାଉଛି, ନବୀନ ନିବାସରୁ ସଞ୍ଜୟଙ୍କୁ ସାଧାରଣ ନିର୍ବାଚନ ଟିକେଟ୍ ଅଫର ମିଳିଥିଲେ ବି ସେ ସେଥିରେ ଖୁସି ନାହାନ୍ତି, ବରଂ ତାଙ୍କୁ କାହିଁକି ଅବହେଳା କରାଯାଉଛି ତାର ଉତ୍ତର ଜାଣିବାକୁ ଚାହିଁଛନ୍ତି। ହେଲେ ଏ ସମ୍ପର୍କରେ ସଞ୍ଜୟ ନିଜେ ମୁହଁ ଖୋଲିନଥିଲା ବେଳେ ବିଜେଡି ବରିଷ୍ଠ ନେତାଙ୍କୁ ଡାକି ଆଲୋଚନା କଲେ କ'ଣ ଭୁଲ ବୋଲି ପ୍ରଶ୍ନ କରିଛି।
ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରିବା କ'ଣ ଭୁଲ କଥା? ଦଳର ପୁରୁଖା ନେତାମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କର ପରାମର୍ଶ ନିଆଯାଉଛି। ସେ କଥାରେ ବିଜୁ ଜନତା ଦଳ ଶକ୍ତି ବୃଦ୍ଧି ହେଉଛି, ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଉଛି ଏବଂ ବିଜୁ ଜନତା ଦଳ ଭିତରେ ଶୃଙ୍ଖଳା ଆହୁରି ମଜବୁତ ହେଉଛି।
ବିଜେଡିରେ ଏବେ ସଞ୍ଜୟଙ୍କର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ପିନାକୀ ମିଶ୍ର, ମନ୍ତ୍ରୀ ସମୀର ଦାସ, ବିଧାୟକ ଉମା ସାମନ୍ତରାୟଙ୍କ ସହ ଭଲ ସମ୍ପର୍କ ନାହିଁ। ସେହିପରି ବ୍ରହ୍ମଗିରିରେ ସଞ୍ଜୟଙ୍କ ଜାଗାରେ ଅନ୍ୟ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରାଯିବାରୁ ସେ ଅସନ୍ତୁଷ୍ଟ। ତେଣୁ ଏଇଥିପାଇଁ କାଳେ ସେ ବିଦ୍ରୋହ କରି ଅନ୍ୟ ଦଳକୁ ପଳାଇବେ ଏବଂ ଏହାଦ୍ୱାରା ପୁରୀ ସଂସଦୀୟ କ୍ଷେତ୍ର ସମେତ ଅନ୍ୟ ସ୍ଥାନରେ ବି ବିଜେଡି ଅକଳରେ ପଡ଼ିବ, ସେଇଥିପାଇଁ ଦଳରେ ମାନଭଞ୍ଜନ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି।
ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ସିଏ ବାହାର ଲୋକଙ୍କୁ ଆଣି ପ୍ରାର୍ଥୀ କରିଦେଇ ପାରନ୍ତି, କିନ୍ତୁ ପୁରୀ ସଂସଦୀୟ କ୍ଷେତ୍ରରେ ସଂଜୟ ଦାସବର୍ମା ଯଦି ଅସନ୍ତୁଷ୍ଟ ହେଉଛନ୍ତି, ସିଧାସଳଖ ପ୍ରଭାବ ପଡ଼ିବ। ଯେଉଁଠି ମାତ୍ର 10,000 ମାର୍ଜିନରେ ବିଜେପି ଜିତିଥିଲା, ସେ ସିଟ୍ଟା ହାରିଯାଇପାରନ୍ତି। ତ ସେଇଥିପାଇଁ ତାକୁ ଡାକି କଥାବାର୍ତ୍ତା ଚାଲିଛି।
ପୁରୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଗତ ନିର୍ବାଚନରେ 11,714 ଭୋଟରେ ହାରିଥିଲେ। ସେହି ଦିନରୁ ସେ ପୁରା ସଂସଦୀୟ କ୍ଷେତ୍ରରେ ଜନସମ୍ପର୍କ କରିଚାଲିଛନ୍ତି। କେବଳ ସେତିକି ନୁହେଁ, ଗଲା ନିର୍ବାଚନରେ ପୁରୀ ସଂସଦୀୟ କ୍ଷେତ୍ରରୁ ବିଜେପି ପୁରୀ ଓ ବ୍ରହ୍ମଗିରିକୁ ହାତେଇଥିଲା। ତେଣୁ ପୁରୀକୁ ନେଇ ବିଜେପି ଭୟ ବି ସଞ୍ଜୟ ମାନଭଞ୍ଜନର କାରଣ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।